ଢେଙ୍କିକୋଟ:କବାଡ଼ିଆ ଦୋକାନରୁ ଚୋରୀ କରି ଜଣେ ଗିରଫ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କୁଟ ଫାଣ୍ଡି ଅଧୀନ ଢେଙ୍କୁଟ ଫାଣ୍ଡିଠାରୁ ମାତ୍ର 100 ମିଟର ଦୂର ଶେଖ ଫଜଲେ କରିମ ଓରଫ କୁଞ୍ଚୁର କବାଡ଼ିଆ ଦୋକାନରୁ ଗତ ରାତିରେ ବ୍ୟାଟେରୀ ଓ ଅନ୍ୟାନ୍ୟ ଜିନିଷ ଚୋରି ହୋଇଥିଲା। ଢେଙ୍କିକୋଟର ସୁନୀଲ କୁମାର ମଣ୍ଡଳ ହାଇସ୍କୁଲ ଖେଳ ପଡ଼ିଆ ନିକଟରେ ଏହି ଚୋରି କରି ସବୁ ଜିନିଷ ଲୁଚାଇ ରଖିଥିଲା। କୌଣସି ସୂତ୍ରରୁ ଖବର ପାଇ କବାଡ଼ିଆ ଦୋକାନୀ ଚୋରି ଜିନିଷ ସହିତ ଚୋର ସୁନୀଲ ମଣ୍ଡଳକୁ ଧରି ପୁଲିସ ଜିମା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଢେଙ୍କୁଟର 8ରୁ 10 ଜଣ ଯୁବକ ଏକ ଗ୍ୟାଙ୍ଗ କରି ନିୟମିତ ଚୋରି କରୁଛନ୍ତି। ଖଣ୍ଡଗଡ଼ ଟୋଲଗେଟ୍ ନିକଟରୁ ଟ୍ରକରୁ ରାତିରେ ଲୁଟ୍, ଡିଜେଲ ଚୋରି ଏବଂ ଏ ଅଞ୍ଚଳରେ ଅନ୍ୟାନ୍ୟ ଚୋରି ସହିତ ଏହି ଗ୍ୟାଙ୍ଗ ସମ୍ପୃକ୍ତ ବୋଲି ସାଧାରଣରେ ଆଲୋଚନା ହେଉଛି। ପୁଲିସ ଉପଯୁକ୍ତ ତଦନ୍ତ କରୁନଥିବାରୁ ଚୋରି ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।